ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀକୁ ଏକ ବିଶ୍ୱସ୍ତରୀୟ କରିବା ପାଇଁ ମେଘନାଦ ପାଚେରୀଠାରୁ 75 ମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ଖୁବ୍ଶୀଘ୍ର ଖାଲି କରାଯିବ। 75 ମିଟର ପରିଧି ମଧ୍ୟରେ ଥିବା ମଠ, ଧର୍ମଶାଳା, ବାସଗୃହ, ଦୋକାନ ଓ ହୋଟେଲ, ଲଜିଂ ସବୁ ଭଙ୍ଗାଯିବ। ଏଥିପାଇଁ ଏବେ ପ୍ରଶାସନ ପକ୍ଷରୁ ମାପଚୁପ କାର୍ଯ୍ୟ ଚାଲିଥିବା ବେଳେ ପୁନର୍ବାର ଉଚ୍ଛେଦ କାର୍ଯ୍ୟ ପାଇଁ ପ୍ରସ୍ତୁତି ଚାଲିଛି। ସେପଟେ କିନ୍ତୁ ଆଗ ଥଇଥାନ ଓ ପରେ ଉଚ୍ଛେଦ ପାଇଁ ଦାବି ହୋଇଛି।
ବର୍ତ୍ତମାନ ଆମର ଯେଉଁ ହେରିଟେଜ୍ ସିକ୍ୟୁରିଟି ଜୋନ୍ ଯାହା ଅଛି ମନ୍ଦିର ଚାରିପଟେ, ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଆମର ରେଭିନ୍ୟୁର ଟିମ୍ ଏବଂ ଆର୍ଏନ୍ବିର ଟିମ୍ ସମସ୍ତେ ଯାଇକି ବର୍ତ୍ତମାନ 75 ମିଟର୍ସ ମାପଚୁପ କରୁଛନ୍ତି। ଟିମ୍ ବର୍ତ୍ତମାନ ଫିଲ୍ଡରେ ଅଛନ୍ତି, ସେମାନେ ବର୍ତ୍ତମାନ ମେଜରମେଣ୍ଟ କାମ ଆରମ୍ଭ କରିଛନ୍ତି।
ଆମର ଯେଉଁ ଶ୍ରୀମନ୍ଦିରର 75 ମିଟର ଚାରି ଚତୁଃପାର୍ଶ୍ୱ ଯେଉଁ ୱାଇଡ଼ ଦିଆଯିବ, ତାହାର ସବୁ ଡିମାର୍କେସନ୍ ପାଇଁ ଦିଆହେଉଛି। ବର୍ତ୍ତମାନ ଆମେ ବେସ୍ ପଏଣ୍ଟ ଦେବୁ, ବେସ୍ ପଏଣ୍ଟ ଦେଲା ପରେ ଡିମାର୍କେସନ୍ କରାଯିବ। ଆମ ତ ବର୍ତ୍ତମାନ 5-6 ଦିନ ହେଲାଣି ଆମ ଆରମ୍ଭ ହେଇଗଲାଣି କାମ, ବହୁତ ଅଲଗା କାମ ସବୁ ଚାଲିଛି।